ବିସି ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଯଦି ଏହି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ତାହେଲେ ସବସ୍କ୍ରାଇବ୍ କରିନିଅ। ଭିଡ଼ିଓକୁ ଗୋଟିଏ ଲାଇକ୍ କରି ନିଜ ସାଙ୍ଗମାନଙ୍କ ସହିତ ସେୟାର କର। ପିଲାମାନେ, ଆଜି ଆଲୋଚନା କରିବା ଓଡ଼ିଶା ଜିକେ 13। ଆଜିର ବିଷୟ ଓଡ଼ିଶାର ପ୍ରଥମ ପୁରୁଷ, ଭାଗ 1। ଏହି ଭିଡ଼ିଓରେ ଭାଗ 1 ଆଲୋଚନା କରିବା, ଆଉ ଗୋଟିଏ ଭିଡ଼ିଓରେ ଭାଗ 2 ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ 1 ନମ୍ବର, ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ? ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ? ଉତ୍ତର ହେଉଛି ସାର୍ ଜନ୍ ଅଷ୍ଟିନ୍ ହବାକ। ନେକ୍ସଟ 2 ନମ୍ବର, ପ୍ରଥମ ଭାରତୀୟ ଗଭର୍ଣ୍ଣର କିଏ? ପ୍ରଥମ ଭାରତୀୟ ଗଭର୍ଣ୍ଣର କିଏ? ଉତ୍ତର ହେଉଛି ଚନ୍ଦୁଲାଲ ତ୍ରିବେଦୀ। ନେକ୍ସଟ 3 ନମ୍ବର, ସ୍ୱାଧୀନତା ପରବର୍ତ୍ତୀ ଗଭର୍ଣ୍ଣର କିଏ? ସ୍ୱାଧୀନତା ପରବର୍ତ୍ତୀ ଗଭର୍ଣ୍ଣର କିଏ? ଉତ୍ତର ହେଉଛି କୈଳାସନାଥ କାଟଜୁ। ନେକ୍ସଟ 4 ନମ୍ବର, ଓଡ଼ିଶାର ପ୍ରଥମ ସମ୍ରାଟ କିଏ? ଓଡ଼ିଶାର ପ୍ରଥମ ସମ୍ରାଟ କିଏ? ଉତ୍ତର ହେଉଛି ଖାରବେଳ। ନେକ୍ସଟ 5 ନମ୍ବର, ଓଡ଼ିଶାର ସ୍ୱାଧୀନତା ପୂର୍ବ ମୁଖ୍ୟମନ୍ତ୍ରୀ କିଏ? ଓଡ଼ିଶାର ସ୍ୱାଧୀନତା ପୂର୍ବ ମୁଖ୍ୟମନ୍ତ୍ରୀ କିଏ? ଉତ୍ତର ହେଉଛି ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେବ। ନେକ୍ସଟ 6 ନମ୍ବର, ଓଡ଼ିଶାର ସ୍ୱାଧୀନତା ପର ମୁଖ୍ୟମନ୍ତ୍ରୀ କିଏ? ଓଡ଼ିଶାର ସ୍ୱାଧୀନତା ପର ମୁଖ୍ୟମନ୍ତ୍ରୀ କିଏ? ଉତ୍ତର ହେଉଛି ଡକ୍ଟର ହରେକୃଷ୍ଣ ମହତାବ। ନେକ୍ସଟ 7 ନମ୍ବର, ଓଡ଼ିଶାର ପ୍ରଥମ ଉପମୁଖ୍ୟମନ୍ତ୍ରୀର ନାମ କ'ଣ? ଓଡ଼ିଶାର ପ୍ରଥମ ଉପମୁଖ୍ୟମନ୍ତ୍ରୀର ନାମ କ'ଣ? ଉତ୍ତର ହେଉଛି ରାଜେନ୍ଦ୍ର ନାରାୟଣ ସିଂହ ଦେବ। ନେକ୍ସଟ 8 ନମ୍ବର, ଓଡ଼ିଶାର ପ୍ରଥମ ଲୋକପାଳର ନାମ କ'ଣ? ଓଡ଼ିଶାର ପ୍ରଥମ ଲୋକପାଳର ନାମ କ'ଣ? ଉତ୍ତର ହେଉଛି ଜଷ୍ଟିସ୍ ବାଲକୃଷ୍ଣ ପାତ୍ର। ନେକ୍ସଟ 9 ନମ୍ବର, ଓଡ଼ିଶାର ପ୍ରଥମ ବିଧାନସଭା ବାଚସ୍ପତିର ନାମ କ'ଣ? ଓଡ଼ିଶାର ପ୍ରଥମ ବିଧାନସଭାର ବାଚସ୍ପତିର ନାମ କ'ଣ? ଉତ୍ତର ହେଉଛି ମୁକୁନ୍ଦ ପ୍ରସାଦ ଦାସ। ନେକ୍ସଟ 10 ନମ୍ବର, ପ୍ରଥମ ବିଧାନସଭା ଉପବାଚସ୍ପତିର ନାମ କ'ଣ? ପ୍ରଥମ ବିଧାନସଭା ଉପବାଚସ୍ପତିର ନାମ କ'ଣ? ଉତ୍ତର ହେଉଛି ନନ୍ଦକିଶୋର ଦାସ। ନେକ୍ସଟ 11 ନମ୍ବର, ଓଡ଼ିଶାର ପ୍ରଥମ ଲୋକସଭାର ବାଚସ୍ପତି କିଏ? ଓଡ଼ିଶାର ପ୍ରଥମ ଲୋକସଭାର ବାଚସ୍ପତି କିଏ? ଉତ୍ତର ହେଉଛି ରବି ରାୟ। ନେକ୍ସଟ 12 ନମ୍ବର, ପ୍ରଥମ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀର ନାମ କ'ଣ? ପ୍ରଥମ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀର ନାମ କ'ଣ? ଉତ୍ତର ହେଉଛି ଡକ୍ଟର ହରେକୃଷ୍ଣ ମହତାବ। ନେକ୍ସଟ 13 ନମ୍ବର, ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ? ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ? ଉତ୍ତର ହେଉଛି ଡକ୍ଟର ହରେକୃଷ୍ଣ ମହତାବ। ନେକ୍ସଟ 14 ନମ୍ବର, ଓଡ଼ିଶାର ପ୍ରଥମ ହାଇକୋର୍ଟ ଜଜ୍ କିଏ? ଓଡ଼ିଶାର ପ୍ରଥମ ହାଇକୋର୍ଟ ଜଜ୍ କିଏ? ଉତ୍ତର ହେଉଛି ବୀରକିଶୋର ରାୟ। ନେକ୍ସଟ 15 ନମ୍ବର, ଓଡ଼ିଶାର ପ୍ରଥମ ଓକିଲର ନାମ କ'ଣ? ଓଡ଼ିଶାର ପ୍ରଥମ ଓକିଲର ନାମ କ'ଣ? ଉତ୍ତର ହେଉଛି ମଧୁସୂଦନ ଦାସ। ନେକ୍ସଟ 16 ନମ୍ବର, ପ୍ରଥମ ବାରିଷ୍ଟର କିଏ? ପ୍ରଥମ ବାରିଷ୍ଟର କିଏ? ଉତ୍ତର ହେଉଛି ବିଶ୍ୱନାଥ ମିଶ୍ର। ନେକ୍ସଟ 17 ନମ୍ବର, ଓଡ଼ିଶାର ପ୍ରଥମ କଲେକ୍ଟରର ନାମ କ'ଣ? ଓଡ଼ିଶାର ପ୍ରଥମ କଲେକ୍ଟରର ନାମ କ'ଣ? ଉତ୍ତର ହେଉଛି ଯତୀନ୍ଦ୍ରନାଥ ମହାନ୍ତି। ନେକ୍ସଟ 18 ନମ୍ବର, ଓଡ଼ିଶାର ପ୍ରଥମ ମାଜିଷ୍ଟ୍ରେଟ୍ କିଏ? ଓଡ଼ିଶାର ପ୍ରଥମ ମାଜିଷ୍ଟ୍ରେଟ୍ କିଏ? ଉତ୍ତର ହେଉଛି ଦୟାନିଧି ଦାସ। ନେକ୍ସଟ 19 ନମ୍ବର, ଓଡ଼ିଶାର ପ୍ରଥମ ବୈଜ୍ଞାନିକ କିଏ? ଓଡ଼ିଶାର ପ୍ରଥମ ବୈଜ୍ଞାନିକ କିଏ? ଉତ୍ତର ହେଉଛି ଡକ୍ଟର ପ୍ରାଣକୃଷ୍ଣ ପରିଜା। ନେକ୍ସଟ 20 ନମ୍ବର, ଓଡ଼ିଶାର ପ୍ରଥମ ଡାକ୍ତର କିଏ? ଓଡ଼ିଶାର ପ୍ରଥମ ଡାକ୍ତର କିଏ? ଉତ୍ତର ହେଉଛି ଡକ୍ଟର ସୁରେନ୍ଦ୍ର ନାରାୟଣ ଆଚାର୍ଯ୍ୟ। ପିଲାମାନେ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବ। ଅନ୍ୟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।